ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ. ବରିଡା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ ଅଧିକାରୀଙ୍କ ସୂଚନା ପ୍ରକାରେ ଏହି ୱାର୍ଡରେ 4 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରେ 2 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ 2 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଲେ। ସେମାନେ ହେଲେ ରଶ୍ମିତା ପ୍ରଧାନ ଓ ଲିଲି ପ୍ରଧାନ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନ ପାଇଁ କେ. ବରିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର କରାଯାଇଥିଲା। ଏଥିରେ 5 ଜଣ ପୋଲିଂ କର୍ମଚାରୀ ନିଯୁକ୍ତି ପାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 1ଟାରେ ଶେଷ ହୋଇଥିଲା। ଏହି ୱାର୍ଡରେ 264 ଜଣ ଭୋଟର ଥିବାବେଳେ 195 ଜଣ ମତଦାନ କରିଛନ୍ତି। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଭୋଟ ଗ୍ରହଣ ପରେ ବାକ୍ସକୁ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ଓ ଅଶୋକ କୁମାର ଜେନା, ପୋଲିସ କର୍ମଚାରୀ ଓ ପ୍ରାର୍ଥୀଙ୍କ ଏଜେଣ୍ଟ ଉପସ୍ଥିତିରେ ସିଲ୍ କରାଯାଇଥିଲା। ଏଥିସହ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।